ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ କୋଶଳ ଟିଭିକୁ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଅନ୍ଧାରୀ ଇଲାକା ତଳଗାଁ। ଏଠାର ଅଧିବାସୀମାନେ ଅତି ନିରୀହ। ଏହାର ସୁଯୋଗ ନେଇ କିଛି ମୁଷ୍ଟିମେୟ ବ୍ୟକ୍ତି, କିଛି କୁଜିନେତାଙ୍କ ବୋଲକରା ସାଜିଛନ୍ତି। ପିଓ, ଜେଇ ଓ ଜିଆର୍ଏସ୍ ଏହି ପଞ୍ଚାୟତର କୋଟି କୋଟି ଟଙ୍କା ହରିଲୁଟ୍ କରି ଖାଇଚାଲିଛନ୍ତି। 5Tର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ତଳଗାଁ ପଞ୍ଚାୟତ ଖଲିସାହି ଗ୍ରାମରେ। ଏହି ଗ୍ରାମର କାହାରି ନାଁ ଏସ୍ସି ତାଲିକାଭୁକ୍ତ ହୋଇନାହିଁ। 4 ମାସ ପୂର୍ବରୁ ଏହି ଗାଁର 18 ଜଣ ହିତାଧିକାରୀଙ୍କୁ ପଞ୍ଚାୟତ କର୍ତ୍ତୃପକ୍ଷ ଘର ନିର୍ମାଣ ପାଇଁ କହିଥିଲେ। ନିରୀହ ଆଦିବାସୀ ବିଶ୍ୱାସ କରି ଧାର କରଜ କରି ଫାଉଣ୍ଡେସନ ଶେଷ କଲେ, କିନ୍ତୁ ଦୀର୍ଘ ଦିନ ବିତିଯାଇଥିଲେ ସୁଦ୍ଧା ପ୍ରଥମ କିସ୍ତି ଟଙ୍କା ମଧ୍ୟ ମିଳିନାହିଁ। ପୁଣି ଗାଁକୁ ରାସ୍ତା ନାହିଁ। ସାଇକେଲଟିଏ ନେଲେ ମଧ୍ୟ ଟେକିକି ନେବାକୁ ପଡ଼ୁଛି। ରୋଗୀଟିଏ ନେଲେ ହାତ ଧରି ନେବାକୁ ପଡ଼ୁଛି। ଆମ୍ବୁଲାନ୍ସ ଯିବା ଦୂରର କଥା। ବର୍ତ୍ତମାନ 2 ଦିନ ତଳେ ମେସିନ୍ ସାହାଯ୍ୟରେ କମାରସାହି ଠାରୁ ଖଲିସାହି ଗ୍ରାମକୁ ବାଇପାସରେ ରାତି ଅଧିଆ ମେସିନ୍ ଲଗାଇ ମାଟି କାମ ବିନା ସୂଚନା ଫଳକରେ କରିଥିବା ଜଣାପଡ଼ିଛି। ଏଣୁ ପ୍ରଶାସନ ପକ୍ଷରୁ ଶୀଘ୍ର ପଦକ୍ଷେପ ନେଲେ ଆଗକୁ ପଞ୍ଚାୟତ ନିର୍ବାଚନ ସମୟରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରୁ କୁନା ବେହେରାଙ୍କ ରିପୋର୍ଟ, କୋଶଳ ଟିଭି।
ଦେଖନ୍ତୁ, ଏଇଟା ହେଉଛି ଖଳିସାହିର ରାସ୍ତା ଆଜ୍ଞା। ଏଠି ଗର୍ଭବତୀ ମା ମାନେ ତାଙ୍କର କିଭଳି ଅବସ୍ଥାରେ ଆଣୁଛନ୍, ଆପଣମାନେ କେବେ ବିଶ୍ୱାସ ନାଇଁ କରିପାରନ୍। ରାତିରେ ଯଦି 108 ଆମ୍ବୁଲାନ୍ସ ଆସିଛି, ଛକରେ ରହୁଛି ଆଜ୍ଞା, କିଲୋମିଟରଟେ ବାଟରୁ ବୋହିକି ଆଣୁଛନ୍। ତ ଏଇଟା ହେଉଛି ଆଜ୍ଞା ଆମର ହରଭଙ୍ଗା ବ୍ଲକର ଲଗ୍ନ ଚିତ୍ର, ହେଉଛି ବିକାଶର ଚିତ୍ର ଆଜ୍ଞା ଏଇଟା। ତ ଆପଣ ଭାବୁଥିବେ, ଯଦି ଛୋଟ ଛୋଟ ଛୁଆମାନେ ସ୍କୁଲକୁ ଯାଉଥିବେ, ଗଳି ପଡ଼ୁଛନ୍ ଆଜ୍ଞା, ଭିତରେ ଗଳି ପଡ଼ୁଛନ୍। ତ ଏଇଟା ସେମାନେ 25 ବର୍ଷ ଧରି ଶାସନ କରିଛନ୍ତି, ଏଇଟା ହେଉଛି ବିକାଶ। ଆଉ କହୁଛନ୍ତି ଆମେ ବିକାଶ କରୁଛୁ, ବିକାଶ କରୁଛୁ। ଆଜ୍ଞା, ଏଇଟା ହେଉଛି ବିକାଶ। ଆଉ ଗୋଟେ କଥା କହୁଛି ଆଜ୍ଞା, ତଳଗାଁ ପଞ୍ଚାୟତରେ ଏମିତି ପ୍ରତ୍ୟେକ ଗାଁରେ ରାସ୍ତା ନାହିଁ, ପ୍ରତ୍ୟେକ ଗାଁ ଘରକୁ ରାସ୍ତା ନାହିଁ। ତ ଆଜ୍ଞା, ଦୁର୍ନୀତିର ଗନ୍ତା ଘର କରିକି ରଖିଛନ୍। ତ ସେଥିଲାଗି ଆମେ ପ୍ରତିରୋଧ କରୁଛୁ, ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଏ ରାସ୍ତା ବିଷୟରେ ଆପଣ ପଦକ୍ଷେପ ନିଅନ୍ତୁ, ନଚେତ୍ ଆଗାମୀ ଦିନରେ ଭୋଟ ବର୍ଜନ କରିବୁ।
ମୁଇଁ ପ୍ରଥମେ ସେ ନବୀନ ପଟ୍ଟନାୟକ ନମସ୍କାର କରି କହୁଛି, ଯେଉଁ ପ୍ରକାର ଆମର ମା ଭଉଣୀ କିମ୍ବା ପ୍ରେଗନେଣ୍ଟ ସ୍ତ୍ରୀ ଯାଉଛନ୍ତି, ଏଇଠି ଯେଉଁ ପ୍ରକାର ଆମେ ଡେଗଉଛୁ, ଇଏ ପରେ 100ଟା ଆଜ୍ଞା ଅଛି ଏମିତି ପୁଲ, କିନ୍ତୁ ଆମେ ବର୍ଷା ଦିନେ ଏତେ ହଇରାଣ ହେଉଛୁ ଆଜ୍ଞା, ଆମକୁ ବୁଝିବା ଲୋକ କେହି ନାହିଁ। ଆମେ ହେଉଛୁ ଆଦିବାସୀ। ଆଦିବାସୀ ବୋଲି କ'ଣ ଆମର ହକ୍ ନାହିଁ ଆଜ୍ଞା? ନା ଆମେ ଭୋଟଟେ ଦେଇପାରୁନାହୁଁ? ଆମେ ଜବାବ ମାଗୁଛୁ ସରକାରକୁ। ତ ଏ ପ୍ରକାର ଆମକୁ କାହିଁ ରଖାଯାଉଛି? ଆମେ କ'ଣ ଦେଶର ନାଗରିକ ନୁହଁ? ଯିଏ ଆସିଲା ସିଏ କରିଗଲା, ସିଏ ଏପଟୁ ସେପଟୁ ଟିକେ ଦେଖାଇ ଦେଉଛନ୍ତି, ମଝିଟା କିଛି ନାହିଁ ଆଜ୍ଞା। ଏଥିପାଇଁ ଆପଣ ଯାହା ବି ଟିକେ ପଦକ୍ଷେପ ନେଉଛନ୍ତି, ତୁରନ୍ତ ନେଲେକିରି ଆମେ ଆଗକୁ ଟିକେ ବଢ଼ିବୁ କିମ୍ବା ଚାଲାକି ଟିକେ ହେବ। ଆମେ ଆଦିବାସୀ ବରଂ କିଛି ଜାଣିନାହୁଁ ଆଜ୍ଞା, କିନ୍ତୁ ଆପଣ ପାଖରେ ଗୋଡ଼ ହାତ ଧରିକି ଆପଣ ନବୀନ ପଟ୍ଟନାୟକ ସରକାରକୁ ଜୁହାର କରି କହୁଛୁ, କିନ୍ତୁ ଯେଉଁ ଅବସ୍ଥାରେ ଆମେ ପାସ୍ କରୁଛୁ, ଆପଣ ନିଜେ ଦେଖୁଥିବେ, ଜାଣୁଥିବେ, ସାଇକେଲଟେ ଗଲାସରକୁ ମୁସ୍କିଲ।
ଦେଖନ୍ତୁ ଆଜ୍ଞା, ତଳଗାଁ ପଞ୍ଚାୟତରେ ବହୁତ ଦିନରୁ ଏ କାମ କଲା ଭିତରେ ଆମର ଜ୍ୟୋତିରଞ୍ଜନ ସାହୁ ଥିଲେ, ସେ ପୂର୍ବତନ ଜିଆର୍ଏସ୍। ସେମାନେ ଏମିତି କାମ କରୁଥିଲେ ଯେ ଏଇନା ଆଜ୍ଞା ଆମର ଆଜ୍ଞା ଲକ୍ଷ ଲକ୍ଷ ଟଙ୍କା ସରିଯାଇଛି। କହିବାକୁ ଗଲେ ଏତେ କଥା କହିହେବ ନାହିଁ। ଖାଲି ଆମେ ଗାଁ ଗହଳି ହିସାବରେ ଜାଣିଛୁ ବୋଇଲେ ଖଳିସାହିଠୁ ସିତକାବାରି ଗୋଟେ 5 ଲକ୍ଷ ଥିଲା, ସେ 5 ଲକ୍ଷ ମଧ୍ୟ ଗୋଟେ ରାତିରେ ଜେସିବି ଲଗେଇ ସାରିଦେଲା ଆଜ୍ଞା। ତାପରେ ଶଙ୍କରାମୁଣ୍ଡାଠୁ ଖଳିସାହି ସିଏ ଥିଲା 7 ଲକ୍ଷ, ସିଏ ବି ସେମିତି ଗୋଟେ ରାତିରେ କାମ ଖତମ। ଏମିତି ହେଇକିରି ଆଜ୍ଞା ଆମର ବହୁତ ପରିବଲି ଖରାପ। ଆଉ ଏଇ ରାସ୍ତା ଆମେ ଯାହା ବି କହିଥିଲୁ ଯେ ପୁଲ ଯେଉଁ ପ୍ରକାର ତୁମେ ଛାତ ପକାଇବା କଥା ସେ ପ୍ରକାର ପକାଅ, ସେ କହିଲେ ଯେତେ ପଇସା ଆସିଲେ ପଇସା ଆଣନ୍ତୁ ନାହିଁ, ପଇସା ଆଇବ କୁଆଡ଼ୁ, ମୁଟା କରିବି କୁଆଡ଼ୁ, ଏମିତି କହିକିରି ସେମାନେ ଆଉ ଆମ ଗାଁ କଥା ରଖିଲେ ନାହିଁ। ତେଣୁ ଆମେ ବି ଗୋଟିଏ ପଦ ସେମାନଙ୍କୁ ପ୍ରତିରୋଧ କରିଥିଲୁ, ଆଜିଠୁ ଏମିତିଆ କାମ ହେଲେ ଏତେ ଲକ୍ଷ ଟଙ୍କା ଯାଉଛି କୁଆଡ଼େ, ଏଇ ହିସାବ ମାଗିବାରୁ ଆଜ୍ଞା ସେଦିନଠୁ ସେମାନେ କହିଥିଲେ ଯେ 5 ବର୍ଷ ଯାକ ମୁଁ ଆଉ ଖଳିସାହି ଗାଁରେ ମାଟି ଢୋଳାଟେ ପକେଇବି ନାହିଁ। ତାଙ୍କର ପ୍ରତିଶ୍ରୁତିରେ ସେମାନେ ଅଟଳ। ତେଣୁକରି ଆମର ଗାଁକୁ ଆଜ୍ଞା କୌଣସି ରାସ୍ତା ଦେଲେ ନାହିଁ, ଆମେ ବାରମ୍ବାର ଯାଇକରି ପଞ୍ଚାୟତରେ ଅବଜେକ୍ସନ୍ କଲେ ବି। ତେଣୁକରି ଆଜ୍ଞା ଏ ଅବସ୍ଥା।